ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରି ଜଣାଇବେ। ଇଏ ହେଉଛି ଆମର ଟଏଲେଟ୍ରେ ବର୍ତ୍ତମାନ ଆମର କଟାଉଟ୍ ସ୍ଲିଭ୍ ଲାଗିଗଲା। ଛାତ କଂକ୍ରିଟ୍ ଢାଳିବା ପାଇଁ ଏବେ ବର୍ତ୍ତମାନ ପାଇଁ ଆମର ତୟାର ହେଇଗଲାଣି। ଇଏ ହେଉଛି ଟମାଟର ଗଛ ଲାଗିଛି। ଅଳ୍ପ ଟିକେ ଟିକେ ଦିଶୁଥିବ କି ନାହିଁ ଭଲ ଜଣାପଡ଼ୁନି, କିନ୍ତୁ ମୁଁ ତ ଜାଣିପାରୁଛି। ଦେଖ ଟମାଟର ଗଛ, ଏଇଟା କେତେ ଚାଷ ହେଇଛି ଟମାଟର, ଓନ୍ଲି ଟମାଟର। ଇଏ ଅଲରେଡ଼ି ଆମର ବୋର୍ଡ଼ ଫୋର୍ଡ଼ ଉଠେଇବାକୁ ଇଏ ତଳୁ ଏଠି ଗୋଟେ ଦିଆହେଇଛି, ଫାଙ୍କା ରହିଛି, ରହିବ ଏଠି। ଆଉ ଛାତ ଢଳା ପରେ ଫାଙ୍କା ରହିବ।
ଜୟ ଶ୍ରୀ ରାମ।
ଇଏ ଅଲରେଡ଼ି ଆମର ଛାତ କାଲି ତ ହେବନି ବୋଧେ, ଅନୁମାନ ପହରଦିନ ସକାଳୁ ସକାଳୁ ଛାତ ଢଳା ହେଇଯିବ। ଦେଖ ସରିଆ ଉପରକୁ ଅଛି, ଉପର ତାଲା ପାଇଁ ପୁଣି ସରିଆ, ଖାଲି ସରିଆମୟ। ଇଏ ହେଉଛି ଟାୱାର କ୍ରେନ୍। ଟାୱାର କ୍ରେନ୍ରେ ତଳ ଜିନିଷ ଉଠୁଛି ଅଲରେଡ଼ି। ଏଠି ଗୋଟେ ଟାୱାର କ୍ରେନ୍, ଏଇ ସେଠି ଗୋଟେ ଆଉ ଗୋଟେ ଟାୱାର କ୍ରେନ୍। ଇଏ ହେଉଛି ଆମର ଛାତ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି ଛାତ ଢାଳିବା ପାଇଁ। ଇଏ ଦେଖନ୍ତୁ, ଆମର ଜଣେ ମେକାନିକାଲ ପିଲା ବର୍ତ୍ତମାନ ପାଇଁ ମୋବାଇଲ ଟିପୁଛନ୍ତି। ହଁ, ଇଆଡ଼େ ଇରେ ବର୍ଷା ପକେଇଲାଣି ବି। ଏଠି ଆମର ସରିଆ ବନ୍ଧା ଚାଲିଛି, ସରିଆ ବନ୍ଧା ଚାଲିଛି। ଏବାରେ ଦିବାର ଇଏ ପାଇଁ ସରିଆ ବନ୍ଧା ଚାଲିଛି, କାନ୍ଥ ଉଠିବା ପାଇଁ ସରିଆ ବନ୍ଧା ଚାଲିଛି। ତାପରେ ବର୍ତ୍ତମାନ ପାଇଁ ଇଏ ଉପରକୁ ଆସୁଛି ମୋ କତି ଦେଖିବା ପାଇଁ। ସରିଆ ବନ୍ଧା ତଳ ଫ୍ଲୋର ଚାଲିଛି, ଇଏ ବର୍ତ୍ତମାନ ଉପର ଫ୍ଲୋର ଛାତ ପାଇଁ ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଇଲେକ୍ଟ୍ରିକ୍ ବାଲା ବର୍ତ୍ତମାନ ପାଇଁ କାମ ବି ତାଙ୍କର ବି କାମ ଚାଲିଛି। ସମସ୍ତଙ୍କର କାମ ସରିଗଲାଣି, ଖାଲି କାଲି ଆଡ଼କୁ ଆମର ଛାତ ବି ପଡ଼ିବ। ତମର କାମ ସରିନି ନା କ'ଣ? ସରିଲାଣି? ଦେଖ ଗୋଟା ଗୋଟା ରୁମ୍ରେ କେତେ କେତେ ଇଲେକ୍ଟ୍ରିକ୍ ପାଇପ୍ ଯାଉଛି। ସେମାନେ କଟ୍ ଆଉଟ୍ ବାନ୍ଧୁଛନ୍ତି। ଇଏ ହେଉଛି ଗୋଟେ ଟଏଲେଟ୍ରେ ଆମର ବନ୍ଧା ହେଇଛି, ଦେଖନ୍ତୁ କଟ୍ ଆଉଟ୍। ଇଏ ଗୋଟେ କଟ୍ ଆଉଟ୍, ଇଏ ଗୋଟେ କଟ୍ ଆଉଟ୍। ଏଟା ୟୁଟିଲିଟି, କିଚେନ୍ ୟୁଟିଲିଟି। ଇଏ ହେଉଛି ଆମର ଫ୍ୟାନ୍ ପାଇଁ, ଏଟା ହେଉଛି ଫ୍ୟାନ୍ ପାଇଁ। ଏଠି ଗୋଟେ ଅଛି ଆମର ଫ୍ୟାନ୍ ପାଇଁ। ଇଏ ହେଉଛି ଆମର ଲାଇଟ୍, ଇଏ ହେଉଛି ଲାଇଟ୍। ଇଏ ହେଉଛି ଆମର ଟଏଲେଟ୍। ଟଏଲେଟ୍ର ଇଏ ଗୋଟେ ଲାଇଟ୍, ଇଏ ଗୋଟେ ଲାଇଟ୍, ଇଏ ଗୋଟେ ଲାଇଟ୍, ସେ ଗୋଟେ ଲାଇଟ୍, ସେ ଗୋଟେ ଲାଇଟ୍। ଏଇଟା ହେଉଛି ଦୁଇଟା କଟା, ଇଏ ଗୋଟେ ଟ୍ରାପ୍, ଇଏ ଗୋଟେ ଟ୍ରାପ୍। ଏଟା ହେଉଛି ଆମର ଫ୍ଲାସ୍ ବଲ୍ ପାଇଁ। ଇଏ ଅଲରେଡ଼ି ଆମର ରେଡ଼ି ହେଇଯାଇଛି। ଏରେ କାଲି କଂକ୍ରିଟ୍ ହେବ, କଂକ୍ରିଟ୍ ହେଲା ପରେ ମୁଁ ଦେଖେଇବି। ଦେଖନ୍ତୁ, ଖାଲି ସୋଲାରମୟ।
ଏଠି ସୋଲାର, ଏଠି ବି ଦେଖୁଥିବେ, ଇଏ ବି ଖାଲି ସୋଲାର। ଇଏ ଛାତ ସଟରିଂ ହେଇଛି ଆମର ରସ ପ୍ଲେଟ୍ ଗୁଡ଼ା ସବୁ ରସ ପ୍ଲେଟ୍। ମାନେ ଆ ତଳେ କିଛି ଆମର ଜରି ନାହିଁ, କିଛି ନାହିଁ, କିନ୍ତୁ ଛାତ ଆସିବ ପୁରା ପ୍ଲେନ୍ ଆସିବ। ତାପରେ ଯେଉଁ ଭିଡ଼ିଓଟା ଆସିବ ତାପରେ ଦେଖିବି ଛାତ କେତେ ପ୍ଲେନ୍ ଆସୁଛି। ଏଠି ଟମାଟର ଗଛ ଲାଗିଛି ସବୁ। ସେଠି ଆମର ଦେଖନ୍ତୁ ବଡ଼ ବଡ଼ ବିଲ୍ଡିଂ ସବୁ ଠିଆ ହେଇଯାଇଛି, କମ୍ ସେ କମ୍ 40-42 ଫ୍ଲୋର୍ ହେବ। ସେଠି ଟାୱାର କ୍ରେନ୍ ଗୋଟେ, ଏଠି ଗୋଟେ ଟାୱାର କ୍ରେନ୍। ବର୍ଷା ବି ଅଛି। ଏଠି ବର୍ତ୍ତମାନ ଦେଖନ୍ତୁ ଗୋଟେ ଫ୍ଲାଟକୁ ପଶିବା ମାତ୍ରେ ଆମର ଇଲେକ୍ଟ୍ରିକ୍ ବୋର୍ଡ଼, ଏଠି ଦୁଇଟା ବଡ଼ ବଡ଼ ପ୍ୟାନେଲ୍ ଅଛି। ଇଏ ହେଉଛି ଡାଇନିଂ ରୁମ୍, ଏଠି ଖାଇବା ପାଇଁ। ଏଟା ହେଉଛି କିଚେନ୍। କିଚେନରେ ଦେଖିବା ଇଲେକ୍ଟ୍ରିକ୍ ପଏଣ୍ଟ କ'ଣ କ'ଣ ଅଛି। ଏଠି ବର୍ତ୍ତମାନ ପାଇଁ ଅଛି କିଚେନ୍ ସୁଇଚ୍। ଏଟା ହେଉଛି କିଚେନ୍ 6 by 16 ampere socket. Same ଚିଜ ଏଠି ବି ଅଛି। ଏଟା ବି ଗୋଟେ ସିଆର୍ ଇନ୍ କ'ଣ ଗୋଟେ ବୋର୍ଡ଼ ଅଛି। ଏଟା ସିଆର୍ ଆଉଟ୍, ସିଆର୍ ସକେଟ୍ ଅଛି। ଏଠି ହେଲା ସିଆର୍ ଆଉଟ୍। ଏଟା ହେଲା ଚିମିନି, ଗ୍ୟାସ୍ ବାହାରିବା ପାଇଁ ଏଠି ପଏଣ୍ଟ। ଚିମିନି ନାହିଁ, ଚିମିନିର ରୋଷେଇ ପାଇଁ। ଏଟା ୟୁଟିଲିଟି ସୁଇଚ୍। ଏଟା ହେଲା ଆଡ଼ଜଷ୍ଟ ଫ୍ୟାନ୍ ଗୋଟେ। ଏଠି ଆମର ଦେଖ ଗିଜର ଆଉଟ୍ ଅଛି ଗୋଟେ। Galley switch, 6 ampere socket with sold. ଏଠି ଆମର ଆସିବ ଇଏ ଲାଇନ୍ ଆସିବ, ଆମର ପାଇପ୍ ଲାଇନ୍ ଆସିବ। ଇଏ ଲାଇନ୍ ଏଇଭଳିଆ ଯିବ, ଏଇଭଳିଆ ଯାଇ ଉପରୁ ଅଛି। ଏଠି ଅଛି ଗିଜର ପାଇଁ, ଏଠି ଅଛି ଗିଜର ପାଇଁ। ଏଠି ଉପରେ ଯାଇ ବାହାରକୁ ଯିବା ପାଇଁ। ଏଠି ୱାରିଂ ହେଲେ ୱାରିଂର ଭିଡ଼ିଓ ବି ମୁଁ ଆଣିବି, ଦେଖିବେ। ଏବେ ବର୍ତ୍ତମାନ ଗ୍ରୁପ୍ ପାଇଁ ଦେଖନ୍ତୁ। ଓନ୍ଲି ପ୍ଲମ୍ବିଂର ଅଛି ଇଏ ଗ୍ରୁପ୍। ଏଠି ଆସିବ ହଟ୍ ଲାଇନ୍, ଏଠି ହଟ୍ ଲାଇନ୍, ଏ ପାଖରେ ଆସିବ କୋଲ୍ଡ ଲାଇନ୍, ଏ ପାଖରେ ଆସିବ କୋଲ୍ଡ ଲାଇନ୍। ଏଟା ୟୁଟିଲିଟି ବର୍ତ୍ତନ ଧୁଆ ଧୋଇ ପାଇଁ ଏଇଟା ହିଁ ୟୁଜ୍ କରାଯାଏ ଆମର। ଏବେ ଗ୍ରୁପ୍ରୁ କିଛି ଜାଣିହେବନି, ଯେତେବେଳେ ୱାରିଂ ହେବ ସେତେବେଳେ ଦେଖିବା। ସେତେବେଳେ ଦେଖିଲେ ଜାଣିପାରିବେ କ'ଣ କେମିତି କ'ଣ ୱାରିଂ ହେଉଛି, କ'ଣ ହେଉଛି। ଆଉ ଗୋଟେ ବିଲ୍ଡିଂ ବି ସେପାରେ ଠିଆ ହେଇସାରିଲାଣି ଅଲରେଡ଼ି। କେତେ ବେସମେଣ୍ଟ ଗ୍ରାଉଣ୍ଡ ଫ୍ଲୋର୍ ବର୍ତ୍ତମାନ ଚାଲିଛି। ଖାଲି ରଡ଼୍ ସରିଆ ସରିଆ ହିଁ ଦେଖାଯିବ, ଆଉ କିଛି ଦେଖାଯିବନି। କିଛିଟା କଂକ୍ରିଟ୍ ହେଇଛି, ଆଉ କିଛି ଏଇଟା କଂକ୍ରିଟ୍ ହେଇଯାଇଛି ଅଲରେଡ଼ି। ଏସବୁ ସରିଆ ବନ୍ଧା ହେଇଛି, କଂକ୍ରିଟ୍ ହେବ ହେଇନି ବନ୍ଦ। ତାପରେ ଏଠି ଗୋଟେ ଟଏଲେଟ୍ ଅଛି। ଏଠି ଗୋଟେ ରୁମ୍ ଅଛି। ଏଠି ବି ଗୋଟେ ରୁମ୍ ଅଛି। ଏଠି ବି ଗୋଟେ ଟଏଲେଟ୍ ଅଛି। ତାପରେ ସେଠି ଆମର ଭଲ ଭାବରେ ଏ ଯେଉଁ ନୀଳ ନୀଳ ଦେଖାଯାଉଛି, ଏଇ ଯେଉଁ ନୀଳ ନୀଳ, ଏଇ ଯେଉଁ ନୀଳ ନୀଳ, ଏଇ ଏଠି ଆମର ଟମାଟର ଗଛ ଲାଗିଛି, ଖାଲି ଭେବଳା ଟମାଟର ଗଛ ଦେଖନ୍ତୁ, ଯୁଆଡ଼େ ଅନେଇବ ସେ ଟମାଟର ଗଛ। କମ୍ ସେ କମ୍ 2 ଏକର ଖଣ୍ଡ ଟମାଟର ଗଛ ଲାଗିଛି ଖାଲି। ଦେଖ, ଜୁମ୍ କରୁଛି, ଦେଖାଉଛି, ଦେଖନ୍ତୁ। ଅବଶ୍ୟ ଜଣା ପଡ଼ୁନି ଭଲକିରି, ଖାଲି ଟମାଟର ଗଛ। ଟମାଟର ଗଛ। ଇଏ ଯେଉଁ ଗଛ ସବୁ ଲାଗିଛି ଆମର ଶାଗୁଆନ, ଓନ୍ଲି ଶାଗୁଆନ ଗଛ। ଚାରିପଟେ ଦେଖିବ ଖାଲି ଶାଗୁଆନ ଗଛ। ଏଠି ଗୋଟେ ନଡ଼ିଆ ଗଛ, ଏଠି ଗୋଟେ ନଡ଼ିଆ ଗଛ, ଶାଗୁଆନ ଗଛ, ଖାଲି ଶାଗୁଆନ ଗଛ। ଏଟା ଡାଇନିଂ ରୁମ୍। ଡାଇନିଂ ରୁମ୍ ପରେ ମୁଁ ଭାବୁଛି ଏଟା ବୋଧେ ଛୋଟ ପିଲାଙ୍କ ପାଇଁ ରୁମ୍, ନଚେତ ଠାକୁର ଘର ପାଇଁ ରୁମ୍। ଛୋଟ ପିଲା ପଢ଼ାପଢ଼ି କରିବେ କି ଇଏ କରିବେ, ଠାକୁର ଘର ମୋତେ ଲାଗୁଛି ସେଇଆ, କି ଜାଣି ହେଉନି, ଡ୍ରଇଂରେ କ'ଣ ଦେଖିବାକୁ ପଡ଼ିବ। ଛାତ ଦେଖନ୍ତୁ କେମିତି ସୁନ୍ଦର, ମାନେ ଛାତ ପଲସ୍ତରା ନ କଲେ ବି ଚଳିବ, ଏଭଳି ଭାବରେ ଅଛି ଛାତ। କାନ୍ଥ ବି ଦେଖନ୍ତୁ, କେତେ ଥରେ କହିଥିଲି ନା, କାନ୍ଥ ଖୋଲା ହେଲେ ଏଭଳି ଚିକଣ ଆସିବ, ପୁରା ଚିକଣ, ପୁରା ଚିକଣ। ପଲସ୍ତରା ନହେଲେ ବି ଚଳିବ, ଖାଲି ପୁଟି ମାରି ରଙ୍ଗ ଦେଇଦେଲେ ବି ଚଳିବ। ପୁଟି ମାରିବା ପାଇଁ, POP ମାରିବା ପାଇଁ ଜଷ୍ଟ ଟିକେ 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 ଦେଇ POP ମାରି ପୁଟି ମାରିକି ରଙ୍ଗ ଦେଇଦେବେ।